ନିଶ୍ଚିନ୍ତକୋଇଲି ବାଲିଆପଦା ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। 16 ନମ୍ବର ୱାର୍ଡ ବାଲିଆପଦା ପଞ୍ଚାୟତର ପଞ୍ଚସରଙ୍ଗ ବଳରାମପୁରର ବାସିନ୍ଦା ଗୋପାଳ କାଣ୍ଡି। ସେ ଜଣେ ମାନସିକ ରୋଗୀ। ବହୁତ ଗରିବ, ଅଭାବ ଅନଟନରେ ଦିନ କାଟୁଛନ୍ତି। ନା ଚିକିତ୍ସା ପାଇଁ ଟଙ୍କା, ନା ମୁଣ୍ଡ ଗେଞ୍ଜିବା ପାଇଁ ଘର ଖଣ୍ଡେ ଅଛି। ବର୍ତ୍ତମାନ ସେ ତାଙ୍କ ଭାଇଙ୍କ ପାଖରେ ଆଶ୍ରିତ। ଗାଁର ସରପଞ୍ଚକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଗ୍ରାମର ସରପଞ୍ଚ ନା ସରକାର କୌଣସି ସାହାଯ୍ୟ ସହଯୋଗର ହାତ ବଢ଼ାଉନାହାନ୍ତି। ସରକାର ଏପରି ସ୍ଥିତିରେ ଇନ୍ଦିରା ଆବାସ ଯୋଜନା କରିଥିବା ବେଳେ ଏହି ଗରିବ ପାଗଳ ଓ ତାଙ୍କ ପରିବାର ଇନ୍ଦିରା ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଆମ ପ୍ରତିନିଧି ସରପଞ୍ଚଙ୍କ ପ୍ରତିକ୍ରିୟା ନେବା ପାଇଁ ପହଞ୍ଚିଥିବା ବେଳେ ସରପଞ୍ଚଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଗୋପାଳ ଚରଣ କାଣ୍ଡି, ଆଉ ମୋ ନାଁ ହେଲା ଦାମୋଦର କାଣ୍ଡି। ଆଉ ଆମ ସରପଞ୍ଚ ନାଁ ହେଲା ଅଲେଖ ସାମଲ, ଆଉ ଆମ ୱାର୍ଡ଼ ନମ୍ବର ନାଁ ହେଲା ଯଶୋଦା ଦାସ। ଆଉ ସେମାନଙ୍କୁ ତ କହିଲା ବେଳକୁ ସରପଞ୍ଚ ଶୁଣୁନି ନା ୱାର୍ଡ଼ ନମ୍ବର ଶୁଣୁନି, ଆଉ ତାଙ୍କ କତିରେ ତାଙ୍କ ମୁଣ୍ଡ ବାଡ଼େଇବୁ। ଆଉ ଏଇ ହେଉଛି କଥା। ଆଉ ଆମେ ତ ଗରିବ ଲୋକ, ଆମ ପାଖରେ ତ ନାଚ ଆମେ ଦେଇପାରିବୁନୁ, ଆଉ ଆମେ ତ ଏଇ ଅବସ୍ଥାରେ ରହିଛୁ। ଭାଇ ଆମର ପାଗଳ ମାଳ, କେଉଁଠି ବାଟ ଘାଟ ପଡ଼ିବ ମରିବ। ଆଜିକାଲି ଭାଇ ଘରେ କେହି ନୁହେଁ କାହାର, କିଏ କାହାକୁ ଅନଉଛି। ଆଉ ଟିକେ ଭତ୍ତା ଦେଲେ ଭଲ ହୁଅନ୍ତା, ତାପରେ ଘର ବଖରେ ଦେଲେ ସିଏ ଅବଶ୍ୟ ଭଲରେ ଟିକେ ରୁହନ୍ତା। ଆଉ ଏତିକି ଆମେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗୁଛୁ। ଆଉ ସରପଞ୍ଚ କହିଲେ ଶୁଣୁନି ନା ୱାର୍ଡ଼ ନମ୍ବର କହିଲେ ଶୁଣୁନି, କେହି ଶୁଣୁନାହାନ୍ତି। ଆପଣ ତ ଦେଖୁଛନ୍ତି ଭାଇ ଆମର ଏଠି ବଇଛି, ଖାଇଲେ ଖାଉଛି ନହେଲେ ନାହିଁ, ଉପାସ ଭୋକ ଉପାସରେ ବଇଛି। ଆଉ ଆପଣ ଟିକେ ଏତିକି ସାହାଯ୍ୟ ମାଗୁଛୁ, ଘର ବଖରି ଆଉ ତାକୁ ଭତ୍ତାଟା ଟିକେ କରିଦିଅନ୍ତୁ।
ମୋ ନାଁ ଦୁର୍ଯ୍ୟୋଧନ କାଣ୍ଡିଆ। ସମସ୍ୟା ପରେ ଏମିତିଆ ଯେ ପାଗଳଙ୍କ ଆଜ୍ଞା ବଇଛି, ଆଉ କ'ଣ କରିବ, କିଛି କଥା ନାହିଁ। ଆଉ ତ ମୁଁ ତ ଆସିକି ଅନ୍ଧ ହେଲି, ଆଉ ଅକର୍ମଣ୍ୟ ହେଲି, ଆଉ ତ ରୋଜଗାର କରିପାରୁନି। ଆଉ ମୁଁ ଏଇନା ତାକୁ କେଉଁଠୁ ଆଣିକି ପୋଷିବି? ସେଇ ହିସାବରେ ଆପଣଙ୍କୁ କୁହାହେଉଛି, ଆଉ କିଛି ସାହାଯ୍ୟ କରିବେ ଆମକୁ। ଆଉ
ଘର ଫର ନାହିଁ, ଚାଳି ଘରେ ପଡ଼ିଛୁ।